Hello friends, welcome to my YouTube channels. Odia GK part 2ରେ ଆଜି ଆମେ ଆଲୋଚନା କରିବା ଉଦ୍ଭାବନ ଓ ଆବିଷ୍କାର। ତ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକିଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଆଜିର ପ୍ରଥମ ପ୍ରଶ୍ନ, ବେଲୁନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ମଣ୍ଟଗୋଲଫି ଭ୍ରାତାଦ୍ୱୟ। ଦ୍ୱିତୀୟ ନମ୍ବର ପ୍ରଶ୍ନ, କାଗଜ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ବାହଲ। ବାହଲ କାଗଜ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା, ମୋଟର ସାଇକେଲ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ଏଡୱାର୍ଡ ବଟଲର। ପରବର୍ତ୍ତୀ ପ୍ରଶ୍ନ, ଏକ୍ସରେ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ରୋଏଣ୍ଟଜେନ୍। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ରିଚଟନ୍ ଜେଫ୍। ପରବର୍ତ୍ତୀ ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ହାନସ୍ ଲିପର୍ସେ। ପରବର୍ତ୍ତୀ ପ୍ରଶ୍ନ, ଏୟାର କଣ୍ଡିସନର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ହେଭିଲାଣ୍ଡ କ୍ୟାରିୟର। ପରବର୍ତ୍ତୀ ପ୍ରଶ୍ନ, ବଲ୍ ପେନ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ଜନ୍ ଜେ ଲାଉଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରେସର କୁକର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ରବର୍ଟ ବେଅଲ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ୱାସିଂ ମେସିନ୍ କିଏ ତିଆରି କରିଥିଲେ? ଏହାର ଉତ୍ତର ହେଲା ହମିଲ୍ଟନ ସ୍ମିଥ୍। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ଜେ ଏଲ୍ ବେୟାର୍ଡ। ପରବର୍ତ୍ତୀ ପ୍ରଶ୍ନ, ସାବୁନ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ବାରସଚ୍। ଏହି ଭିଡ଼ିଓର ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଲା, ହେଲିକପ୍ଟର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ଇଟିନ୍ ଓ ସିମିସେ। Thanks for watching.
Please like, share and subscribe my YouTube channels. Thank you.